ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ ଏ ମନ୍ତ୍ରକୁ ଖୁବ୍ ଭଲ ଭାବରେ ଶୁଣି ରଖନ୍ତୁ, କାହିଁକିନା ଏ ମନ୍ତ୍ର ମା କାମାକ୍ଷା ଦେବୀଙ୍କର ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଆପଣ ବଶୀକରଣ ପାଇଁ ଯେଉଁ ଅନୁଷ୍ଠାନ କରିବେ, ଏ ମନ୍ତ୍ରର ଆବଶ୍ୟକତା ନିହାତି ପଡ଼ିବ। ତେବେ ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷା ଦେବୀ ଅମୁକି ମେ ବଶ୍ୟମ କୁରୁ କୁରୁ ସ୍ୱାହା। ତେବେ ମନ୍ତ୍ରଟିକୁ ଆଉ ଥରେ ଶୁଣି ରଖନ୍ତୁ, ଓମ୍ ନମୋ କାମାକ୍ଷା ଦେବୀ ଅମୁକି ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ନେଇ ଆପଣ ଯେଉଁ ବଶୀକରଣ ଅନୁଷ୍ଠାନ କରିବେ, ତାହା କେମିତି କରିବେ ଭଲ ଭାବରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ସର୍ବପ୍ରଥମେ କିଛି ସୋରିଷ ଆଣି ତାକୁ ଭଲ ଭାବରେ ଚୁରିକି ପାଉଡ଼ର ବନେଇ ଦିଅନ୍ତୁ ଏବଂ ଆପଣ ବଶୀଭୂତ କରିବାକୁ ଥିବା ଆପଣଙ୍କର ଅଭୀଷ୍ଟ ବ୍ୟକ୍ତିଙ୍କୁ କଳ୍ପନା କରି ସେ ସୋରିଷର ଗୁଣ୍ଡ ମାଧ୍ୟମରେ ସେ ବ୍ୟକ୍ତିର ଏକ ମୂର୍ତ୍ତିକି ଗଢ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ବା ଏସବୁ କାର୍ଯ୍ୟ କରିବା ପାଇଁ କୌଣସି ତିଥିବାରର ଆବଶ୍ୟକତା ନାହିଁ, ତଥାପି ଆପଣ ଏସବୁ କାର୍ଯ୍ୟ କେବଳ ଶନିବାର ଦିନ ହିଁ କରନ୍ତୁ ଏବଂ ଅନୁଷ୍ଠାନ କରିବା ପୂର୍ବରୁ ମା କାମାକ୍ଷା ଦେବୀଙ୍କୁ ପ୍ରଥମେ ସ୍ମରଣ କରି କାର୍ଯ୍ୟ ସଫଳ ହେବାର ତାଙ୍କଠାରୁ ଅନୁମତି ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ମୂର୍ତ୍ତିଟିକୁ ବନେଇ ସାରିବା ପରେ ସେ ମୂର୍ତ୍ତି ପାଖରେ ବସି ଯେଉଁ ମନ୍ତ୍ରକୁ ଆମେ ପ୍ରଥମରେ ଦେଇଛୁ, ସେ ମନ୍ତ୍ରକୁ 108 ବାର ଜପ କରି ସେ ମୂର୍ତ୍ତିକୁ ଅଭିମନ୍ତ୍ରିତ କରନ୍ତୁ। ତେବେ ଜାଣି ରଖନ୍ତୁ, ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଲେଖା ଅଛି, ସେହି ଅମୁକ ସ୍ଥାନରେ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ନାମକୁ ନେବେ ଏବଂ ସେ ମନ୍ତ୍ରକୁ 108 ବାର ଜପ କରି ଅଭିମନ୍ତ୍ରିତ କରିସାରିବା ପରେ ଗୋଟେ ଦିଆସିଲି ହେଉ କିମ୍ବା ମହମବତୀ ଜାଳି ସେ ମୂର୍ତ୍ତିର ବାମ ଗୋଡ଼ରେ ନିଆଁ ଲଗାଇ ଦିଅନ୍ତୁ। ତେବେ ଧ୍ୟାନ ଦିଅନ୍ତୁ, ନିଆଁ ଲଗାଉଥିବା ସମୟରେ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ନାମକୁ ଏବଂ ତାଙ୍କୁ କଳ୍ପନା କରି ନିଆଁ ଲଗାନ୍ତୁ ଏବଂ ମନ ଭିତରେ ଏଭଳି ଭାବନା ରଖନ୍ତୁ ଯେପରି ସେ ବ୍ୟକ୍ତି ଆପଣଙ୍କ ପ୍ରତି ବଶୀଭୂତ ହେଉଛି। ଦର୍ଶକ ବନ୍ଧୁ, ଦେଖିବେ କେବଳ ଏତିକି କରିବାର 7 ଦିନ ମଧ୍ୟରେ ସେ ବ୍ୟକ୍ତି ଆପଣଙ୍କୁ ପାଇବା ପାଇଁ ବ୍ୟାକୁଳ ସଦୃଶ ହୋଇଯିବ। ଦର୍ଶକ ବନ୍ଧୁ, ଏ ଉପାୟ ଏକ ଚମତ୍କାରୀ ଏବଂ ଶକ୍ତିଶାଳୀ ଉପାୟ, ଯାହା ପୂର୍ଣ୍ଣ ଭାବରେ 100% ସଫଳ ହେବ। ତେବେ ଏ ଉପାୟକୁ କୌଣସି ବିବାହିତା ମହିଳା କିମ୍ବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଜମା ବି ପ୍ରୟୋଗ କରିବେ ନାହିଁ, ନଚେତ୍ ଆପଣ କହିବେ ଯେ ଉପାୟଟି କାମ କଲାନି। ଦର୍ଶକ ବନ୍ଧୁ, ଏ ସାମାନ୍ୟ ମନ୍ତ୍ର ଏବଂ ସାମାନ୍ୟ ଅନୁଷ୍ଠାନ କରି ଆପଣ ଯେକୌଣସି ବ୍ୟକ୍ତିକୁ ନିଜ ପ୍ରତି ବଶୀଭୂତ କରିପାରିବେ। ତେବେ ଆପଣ ଯଦି ଏ ଅନୁଷ୍ଠାନକୁ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଆଉ କେତେ ଗୁଡ଼ିଏ ଉପାୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ